ବସୁଦେବ ମହାରାଜ ଚିନ୍ତା କରୁଛନ୍ତି ବୁଝେଇବେ। କେମିତି ବୁଝେଇବେ? ବୁଝେଇବା ପାଇଁ କୁହାଯାଏ ଚାରିଟା ନିୟମ। କ'ଣ କ'ଣ କହିଲେ? ସାମ, ଦାମ, ଦଣ୍ଡ, ଭେଦ। ସାମ, ଦାମ, ଦଣ୍ଡ, ଭେଦ। ସାମ, ଦାନ, ଦଣ୍ଡ, ଭେଦ। ବସୁଦେବ ମହାରାଜ କହିଲେ ଦୁଇଟା ମୋ ବଶୀଭୂତରେ ନାହିଁ, ଦାନ ଆଉ ଦଣ୍ଡ। ମୋ ହାତରେ ଅସ୍ତ୍ରବସ୍ତ୍ର କିଛି ନାହିଁ କି କଂସକୁ ଦଣ୍ଡ ଦେଇକି ମୁଁ ତାକୁ ବୁଝେଇ ପାରିବି। ଦେଖିବେ ରାଜନୀତିକ ଲୋକମାନେ ଯେଉଁ ମାନେ ରାଜାମାନେ, ଏଇଟା ରାଜନୀତିରେ ଅଛି ଯେ ରାଜନୀତିରେ ଅଛି, ଯଦି ଗୋଟେ ବିରୋଧୀ ଦଳ କିଛି ଉଠିଲେ କ'ଣ ଗୋଟେ କରିବେ, ହଙ୍ଗାମା କରିବେ, କ'ଣ ତାକୁ କହନ୍ତି, ହଁ, ରାଲି କଲେ କି କ'ଣ ଗୋଟେ ବିରୋଧ କଲେ, ସେ ଗୋଷ୍ଠୀଟାକୁ ସରକାର କ'ଣ କରିବେ? ରାଜନୀତିରେ କହୁଛନ୍ତି ଯେ ପ୍ରଥମେ ସାମ ମାନେ ବୁଝେଇବେ, ତାଙ୍କୁ କଲେକ୍ଟର ପଠେଇବେ ଆଉ ପଠେଇବେ, ଦେଖ ତୁମେ ଏବେ ନାହିଁ, ଆଉ ଟିକେ ପରେ ହେଇଯିବ, କଥାଟା ବୁଝ। ସାମ ସାନ୍ତ୍ୱନା ଦେବେ, କିଛି ଚିନ୍ତା କରନି, ସରକାର କେବଳ ଏଇ ଅଧିବେଶନଟା କରିବାକୁ ଦିଅ, ନେକ୍ସଟ ଅଧିବେଶନ ମୁଁ ମିନିଷ୍ଟର ନିଜେ କହୁଛି ତୁମର ହେଇଯିବ। ସାମ ସାନ୍ତ୍ୱନା ଦେଇଦେବେ। ତାପରେ ଗଙ୍ଗା ବହିଗଲେ ଗଲା, ତାପରେ 2 ମାସକୁ କୁଆଡ଼େ ଗଙ୍ଗା ବହି ଯାଇଥିବ ପଚାରେ କିଏ। ଦ୍ୱିତୀୟ ହେଉଛି ଦାନ। ଯଦି ନ ନାଇଁ ନାଇଁ ସେ କଥା ଆମେ ବୁଝିବା, ତମେ ଏମିତି କେତେ ଥର କହିଲଣି, ଆମେ ବିଲକୁଲ ଶୁଣିବାର ନାହିଁ, ଏଇଠି ବସିଲୁ କହିଲେ ଦାନ କରିଦେ, ଠିକ୍ ଅଛି ନିଅ, ତୁମକୁ 500 500 ଟଙ୍କା ବଢ଼ିଲା, ଦାନ କରିଦେବେ, ଶାନ୍ତ ସବୁ, ନହେଲେ ରାଜନୀତି କରିହେବନି। ଯଦି ଦାନ କଲା ପରେ ନ ଶୁଣିଲେ ତାପରେ କ'ଣ କରିବେ? ଭେଦ, ଭୟ ଦେଖେଇବେ। ସେଠୁ ଉଠୁଛ ନା ତମ କଥା ବୁଝିଦେଉ, ନହେଲେ ତା ଲିଡରକୁ ଡାକିବେ, ଅଫିସକି ନେଇକି କହିବେ, ଶୁଣ ବାବା, ଭଲରେ ଭଲରେ କହିଲୁ, 5 ଟଙ୍କା ଲେଖେ ଦେଲୁ, ଉଠୁନ, ତାହେଲେ ତା ପର କଥା ଯାହା ହେବ ତମେ ଦାୟୀ ରହିବ। ଭୟ ଦେଖେ। ଯଦି ସେଥିରେ ମଧ୍ୟ ନ ଶୁଣିଲେ, ଭୟ ଦେଖିଲା ପରେ ଦଣ୍ଡ, ପୋଲିସକି ଲଗେଇକି ଧୂଆଁ ବାଣ ଛାଡ଼ିକି ତାକୁ ରବର ଗୁଳି ନହେଲେ ମାରିକି ପୁରା ପକେଇଦେବେ, ସେ ପାଣି ଫାଣି ପକେଇକି ସବୁ ହଟେଇଦେବେ, ଦଣ୍ଡ ଦେବେ ସରକାର। ଏବେ ବସୁଦେବ ମହାରାଜ କ'ଣ କରିବେ? ସାମ, ଦାନ, ଦଣ୍ଡ, ଭେଦ, ଏ ଚାରିଟା ନୀତିକି ଅବଲମ୍ବନ କରିବାକୁ ହେଲେ ତାଙ୍କ ପାଖରେ ଉପାଦାନ ନାହିଁ, ତେଣୁ ଦୁଇଟାକୁ ଛାଡ଼ିଦେଲେ। ଦାନ ଦେବେ କାହାକୁ? ଦଣ୍ଡ ତ ଦେଇପାରିବେନି। ଦଣ୍ଡ ଦେଇପାରିବେ? କଂସ ପାଖରେ ତଲୁଆର ଅଛି, ବସୁଦେବ ତ ନିରସ୍ତ୍ର, ଦଣ୍ଡ ଦେଇପାରିବେନି। ଆଉ ଦାନ କ'ଣ ଦେବେ? ଦାନ ତାକୁ ଦେଇକି ଯାହା ପାଖରେ ଅଭାବଗ୍ରସ୍ତ ଯିଏ ଅଛି ତାକୁ ଦାନ ଦେଲେ ସେ ବୁଝିଯିବ। କଂସ ରାଜପୁତ୍ର, ଉଗ୍ରସେନର ପୁତ୍ର, ତାକୁ କ'ଣ ଦାନ ଦେବେ? ଅତଏବ ଦାନ ନାହିଁ, ଦଣ୍ଡ ନାହିଁ, ଦୁଇଟାକୁ ସେଥିପାଇଁ ବସୁଦେବ ମହାରାଜ ଛାଡ଼ିଦେଲେ, ଦୁଇଟାକୁ ଆପଣେଇଲେ। ଏ ପିଲାମାନେ କ'ଣ କ'ଣ ଆପଣେଇଲେ? ସାମ ଆଉ ଭେଦ। ସାମ, ଦାନ, ଦଣ୍ଡ, ଭେଦ। ଦଣ୍ଡଟାକୁ ଦାନଟାକୁ ଛାଡ଼ିଦେଲେ, ସାମଟାକୁ ଆଉ ଭେଦଟାକୁ। ଭେଦ ମାନେ ଭୟ। ଭୟଟା ହେଉଛି ଦୁଇ ପ୍ରକାର, ଗୋଟେ ଇହଲୋକରେ ଆଉ ଗୋଟେ ପରଲୋକରେ। ଦୃଷ୍ଟ ଅଦୃଷ୍ଟ। ଚୋରକୁ ଭୟ ଦେଖାଯାଏ। କ'ଣ ଭୟ ଦେଖାଯାଏ? ଜଣେ କିଏ ଚୋରି କଲା, ରାଜା ତାକୁ କ'ଣ କରିବେ? ବିଚ୍ ବଜାର ଉପରେ ଆଣିକି ଇଲେକ୍ଟ୍ରିକ୍ ପୋଲ୍ ଖୁମ୍ବରେ ବାନ୍ଧିକି ତାକୁ ପିଟିବେ। କ'ଣ ପାଇଁ? ସମସ୍ତଙ୍କ ସାମ୍ନାରେ କାହିଁ ବାନ୍ଧିକି ପିଟିବେ? ରାଜା କାହିଁ ଦଣ୍ଡ ଦେବେ? ଅନ୍ୟ ଚୋର ଦେଖିଲେ ସେ କହିବେ, ବାବାରେ, ଏମିତି ହେଲେ ପିଟାପିଟି ହେଉଛି, ଆଉ କେବେ ଚୋରି କରିବେନି। ତେଣୁ ସେଟା ହେଉଛି ଭୟ ଇହଲୋକରେ। ପରଲୋକରେ ଶାସ୍ତ୍ର ପୁରାଣରେ ତ ଲଜ୍ଜା ଲାଗୁନି, ଚୋରି କରୁଛୁ, ନରକ ଯିବୁରେ ବାବା। ଭୟଟା ହେଉଛି ପରଲୋକର ଭୟ ଦେଖେଇବେ। ଅତଏବ ଏଇ ଦଣ୍ଡଟାକୁ ତାକୁ ଭୟ କେମିତି ଦେଖେଇ ହେବ ସେଇ ବିଚାର କରି ଏଇ ଦୁଇଟାକୁ ଆପଣେଇଲେ। ଆଉ ଗୋଟେ ସାନ୍ତ୍ୱନା ଦେଲେ। ସାମ ମାନେ ସାନ୍ତ୍ୱନା। ସାନ୍ତ୍ୱନା କ'ଣ? ସାନ୍ତ୍ୱନାଟା ହେଉଛି 5 ପ୍ରକାର: ସମ୍ବନ୍ଧ, ଲାଭ, ଉପକାର, ଅଭେଦ, ଗୁଣକୀର୍ତ୍ତନ। ପାଞ୍ଚଟା ସାନ୍ତ୍ୱନା, 5 ପ୍ରକାର। ସମ୍ବନ୍ଧ, ସମ୍ବନ୍ଧ କିଏ ସାନ୍ତ୍ୱନା ଦିଅନ୍ତି? ଆରେ ତୋ ଭାଇ ସାଥିରେ ମୋର କେତେ ସମ୍ବନ୍ଧ, ତୁ ଆସିଛୁ ଏଠି ମୋ ବିରୋଧରେ ରାଲି କରିବାକୁ। ସମ୍ବନ୍ଧ। ଉପକାର, କିଛି ଚିନ୍ତା ନାହିଁ, ତୋର ଏଇଟା ନହେଲେ ଆଉ ଗୋଟେ କାମ ମୁଁ କରିଦେବିନି। ଉପକାର, ସାନ୍ତ୍ୱନା। ତେବେ ବସୁଦେବ ମହାରାଜ ସମ୍ବନ୍ଧ କହୁଛନ୍ତି, ଉପକାରର କଥା କହୁଛନ୍ତି, ଅଭେଦ କଥା ମାନେ ତାଙ୍କ ତମ ଆମ ଭିତରେ କେମିତି ଭିନ୍ନତା ନାହିଁ ସେ କଥା କହୁଛନ୍ତି, ଏବଂ ଗୁଣ କୀର୍ତ୍ତନ କରୁଛନ୍ତି, ତାଙ୍କର ଯଶ କୀର୍ତ୍ତନ ଗାନ କରୁଛନ୍ତି। ତେଣୁ ବସୁଦେବ ବାଚ, ବସୁଦେବ ମହାରାଜ କହିବା ଆରମ୍ଭ କଲେ, ମାନେ ସାନ୍ତ୍ୱନା ଦେଲେ, ବୁଝାଉଛନ୍ତି କଂସକୁ। ଦେଖନ୍ତୁ, କେତେ କୃଷ୍ଣ ଜନ୍ମ କଥା କହିବେ ନା। ଏଠୁ ଆମେ ପ୍ରଥମ ଅଧ୍ୟାୟ କେବଳ ଆମ ମଠରେ ପାଠ ହେଇଥିଲା, ଗୋଟେ ମାସ କେବଳ ଗୋଟେ ଅଧ୍ୟାୟ ଲାଗିଥିଲା। 20ଟା ଶ୍ଲୋକ ଅଛି ଏଥିରେ ଯେ ବସୁଦେବ ମହାରାଜ ଖାଲି କଂସକୁ ବୁଝାଉଛନ୍ତି। କ'ଣ ବୁଝେଇଲେ ବଡ଼ ସୁନ୍ଦର ଭାବରେ କହିଲେ, ଆଜି ତ କୃଷ୍ଣ ଆବିର୍ଭାବ, କ'ଣ ବୁଝେଇବେ, ଟାଇମ୍ ହେଇଗଲାଣି ମଧ୍ୟ। ତ ଯାହା ହଉ, ଶ୍ଲାଘନୀୟ ଗୁଣ ସୌରେଇ ଭବାନ ଭୋଜ ଯଶସ୍କର ସ କଥଂ ଭଗିନୀ ହନ୍ୟାତ୍ ସ୍ତ୍ରିୟಂ ଉଦ୍ବାହ ପର୍ବଣି। କହିଲେ କଂସ ପ୍ରଥମେ ଗୁଣ କୀର୍ତ୍ତନ କରୁଛନ୍ତି। ଶ୍ଲାଘନୀୟ ଗୁଣେଇ ସୌର ସୁରେଇ, କହିଲେ କଂସ ଦେବତା ମାନେ ମଧ୍ୟ ତମର ଗୁଣଗାନ କରନ୍ତି। ଶ୍ଲାଘନୀୟ ଗୁଣେଇ ସୁରେ, ଦେବତା ମାନଙ୍କ ଦ୍ୱାରା ତମ ଗୁଣ କୀର୍ତ୍ତିତ ହେଇଛି। ଭୋଜନମ ଯଶସ୍କର, ଭୋଜ ବଂଶର ଯଶ କୀର୍ତ୍ତିକି ତମେ ରୋଜଗାର କରିଛ। କିନ୍ତୁ ଓଲଟା ଅର୍ଥରେ କହୁଛନ୍ତି, ତାର କହିବାର ଅର୍ଥ ହେଉଛି ତମେ ଯଦି ସକଥନମ ଭଗିନୀ ହନ୍ୟାତ, ସେଇଭଳିଆ ତମେ ନିଜ ଭଉଣୀଟାକୁ ମାରିବାକୁ ଗୋଡ଼େଇଛ। ସ୍ତ୍ରୀୟମ ଉଦ୍ବାହ ପର୍ବଣି, ସେ ପୁଣି ସ୍ତ୍ରୀ, ପୁଣି ବିବାହ ପର୍ବ। ଆରେ ବିବାହ ପର୍ବରେ ମଙ୍ଗୁଳି କନ୍ୟା ବୋଲି କୁହାଯାଏ ତାକୁ, ଶଙ୍କୁଳା କନ୍ୟା କ'ଣ ଗୋଟେ କହନ୍ତି, ଶଙ୍କୁଳା କନ୍ୟା ସିଏ ମଙ୍ଗୁଳି କନ୍ୟା, ମାନେ ତାକୁ ସିଏ କାହାକୁ ହାତ ଯୋଡ଼ିବନି, ବରଂ ତାକୁ ସମସ୍ତେ ହାତ ଯୋଡ଼ନ୍ତି। ସେଇଭଳି ଉଦ୍ବାହ ପର୍ବରେ, ବିବାହ ପର୍ବରେ ଗୋଟେ ସ୍ତ୍ରୀଟାକୁ, ସିଏ ପୁଣି ତୋର ନିଜର ଭଉଣୀ, ଛୋଟ ଝିଅ ବକଟେ, ଆଉ ଆପଣଙ୍କର ଦେବତାମାନେ ଆପଣଙ୍କର ଗୁଣ କୀର୍ତ୍ତନ କରନ୍ତି। ଭୋଜ କୂଳର ଆପଣ ଯଶବାନକୁ ପ୍ରଚାର ପ୍ରସାର କରିବା ଲୋକ, ଆପଣ ପୁଣି ଛାର ମରଣ ଭୟରେ ତାକୁ ମାରିବାକୁ ଯାଉଛନ୍ତି। ଅର୍ଥାତ୍ ନିଜର ସାନ୍ତ୍ୱନା ଦେଲେ, ସିଏ ନିଜର ସମ୍ବନ୍ଧ କହୁଛନ୍ତି ଇଏ ତୁମର ଭଉଣୀ ବୋଲି, ଅଭେଦ ଦେଖାଉଛନ୍ତି ଏଠି, ଆଉ ପର ଉପକାର କଥା କହିଲେ, କାରଣ ତମେ ଯଦି ନ ମାରିବ ତା ଦ୍ୱାରା ପରର ଉପକାର ହେଇଯିବ, ଅର୍ଥାତ୍ ମୋର ଉପକାର ହେବ, ମୁଁ ନିଜର ପତ୍ନୀକି ଫେରି ପାଇବି, ଲାଭ ହେବ ତମର। ଲାଭ କଥା ବୁଝାଉଛନ୍ତି, ଜଗତରେ ଯଶ କୀର୍ତ୍ତି ବଢ଼ିବ, ଅତଏବ ସାନ୍ତ୍ୱନା ଦେଲେ। କିନ୍ତୁ ସାନ୍ତ୍ୱନା ଦେଲା ପରେ କଂସ ଟିକେ ଅନେଇଲା ବସୁଦେବ ଆଡ଼କୁ, ପଚାରିଲା କ'ଣ ତମେ ଶୁଣିଲନି ଆକାଶବାଣୀ କ'ଣ କହିଲା? ବସୁଦେବ କହିଲେ ହଁ ଶୁଣିଲି। କ'ଣ ଶୁଣିଲ? ଆକାଶବାଣୀ ହେଲା ଯେ ତା ଆର ଅଷ୍ଟମ ଗର୍ଭ ମୋତେ ମାରିବ, ଆଉ ମୁଁ ତାକୁ ମାରିବାକୁ ଯାଉଛି, ତମର କ'ଣ ଅସୁବିଧା? ପୁଣି ତମେ ମୋତେ କ'ଣ ବୁଝାଉଛ ଆଉ ଥରେ ତମେ ସମ୍ବନ୍ଧ ହେବ, ଭଉଣୀ, କୂଳ ଯଶସ୍କର, ସବୁ କିଛି ଛାଡ଼ିବି ସିନା ଆକୁ ମାରିବାକୁ ଚାହୁଁଛି।